ମୋହନଗିରିକୁ ନୂତନ ବ୍ଲକ ଗଠନ ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ମୋହନଗିରିବାସୀ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଅଞ୍ଚଳ ମୋହନଗିରିକୁ ନୂତନ ବ୍ଲକ ଗଠନ ପାଇଁ ରବିବାର ମୋହନଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବୈଠକ ହୋଇ ସୋମବାର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୋହନଗିରି ସରପଞ୍ଚ ସୁରେନ୍ଦ୍ର ଧରୁଆଙ୍କ ସଭାପତିତ୍ୱରେ 20 ଜଣ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ମୋହନଗିରି ଅଞ୍ଚଳର ଭୌଗୋଳିକ ସ୍ଥିତିକୁ ଦେଖିଲେ ଏହା ଏକ ମାଓବାଦୀ ପ୍ରବଣ ବନ ପାହାଡ଼ ଘେରା ଅଞ୍ଚଳ। ଏହାର ଚତୁଃପାର୍ଶ୍ୱକୁ ଦେଖିଲେ ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟର ଦୂରତା 30ରୁ 60 କିଲୋମିଟର ଏବଂ ଜିଲ୍ଲା ସଦର ମହକୁମା 130 କିଲୋମିଟର ହେଉଛି। ମୋହନଗିରି ସହ ପଡ଼ୋଶୀ ଲୁବେନଗଡ଼ ଓ ଦେଢ଼ସୁଲି ପଞ୍ଚାୟତରେ କେବଳ ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଏଠିକାର ଲୋକ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଲୁବେନଗଡ଼ ଓ ଦେଢ଼ସୁଲିଠାରୁ ବ୍ଲକକୁ ଯିବା ପାଇଁ ହେଲେ 60 କିଲୋମିଟର ହେଉଛି। ଉକ୍ତ ଅଞ୍ଚଳମାନଙ୍କୁ ବସ୍ ଚଳାଚଳର ସୁବିଧା ମଧ୍ୟ ନାହିଁ ଏବଂ ଦୈନନ୍ଦିନ ଜୀବନଯାପନ ବଞ୍ଚିବା ପାଇଁ ଅତି ଆବଶ୍ୟକ ସାମଗ୍ରୀ ପାଇଁ ଏମାନେ ମୋହନଗିରି ପଞ୍ଚାୟତ ଉପରେ ନିର୍ଭର କରିଥାନ୍ତି। ତେବେ ମୋହନଗିରିଠାରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପୋଲିସ ଫାଣ୍ଡି ଅଛି। ସେହିଭଳି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ପ୍ରାଣୀ ଚିକିତ୍ସାଳୟ, ଦୁଇଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଗୋଟିଏ ମହାବିଦ୍ୟାଳୟ, ଗୋଟିଏ ବ୍ୟାଙ୍କ, ଗ୍ୟାସ୍ ବିତରଣ କେନ୍ଦ୍ର ଓ ବିଭିନ୍ନ ସରକାରୀ ଅନୁଷ୍ଠାନ ରହିଛି ଏବଂ ଗମନାଗମନ ପାଇଁ ଉପଯୁକ୍ତ ସୁବିଧା ମଧ୍ୟ ରହିଛି। ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ଓ କନ୍ଧମାଳର ଦୁଇଟି ପଞ୍ଚାୟତବାସୀ ମଧ୍ୟ ମୋହନଗିରି ଉପରେ ନିର୍ଭର କରନ୍ତି। ତେଣୁ ସମସ୍ତ ପ୍ରକାର ସୁବିଧାକୁ ଦେଖି ମୋହନଗିରିକୁ ନୂତନ ବ୍ଲକ ଘୋଷଣା କରିବା ପାଇଁ ଅଞ୍ଚଳବାସୀ ଏକଜୁଟ ହୋଇ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଦାବି ଦେବା ପାଇଁ ସ୍ଥିର କରିଛନ୍ତି। ଏଥିରେ ସିଂହପୁର ପଞ୍ଚାୟତ ସରପଞ୍ଚ ଉଦ୍ଧବ ପ୍ରଧାନ, ଲୁବେନଗଡ଼ ସରପଞ୍ଚ ରାମା ମାଝୀ, ଦେଢ଼ସୁଲି ସରପଞ୍ଚ ଲିଜାରାଣୀ ମାଝୀ, ମାଣିକେରା ସରପଞ୍ଚ ଫଗୁନୁ ପାତ୍ର, ମୋହନଗିରି ସମିତି ସଭ୍ୟ ଗୋକୁଳାନନ୍ଦ ବିଶ୍ୱାଳ, ସମାଜସେବୀ ସୁଖଦେବ ସାହୁ, ଅଞ୍ଚଳର ଅବସରପ୍ରାପ୍ତ ପୋଲିସ ଅଧିକାରୀ ବୈଦ୍ୟନାରାୟଣ ଭୋଇ, ସେନା ଅଧିକାରୀ ମଧୁସୂଦନ ବିଶ୍ୱାଳ, ସିଂହପୁରର ସମାଜସେବୀ ସୂର୍ଯ୍ୟକାନ୍ତ ଧରୁଆ, ମୋହନଗିରି ନାୟବ ସରପଞ୍ଚ ଲଳିତା ପାତ୍ର, ଦେଢ଼ସୁଲି ନାୟବ ସରପଞ୍ଚ କେଶବ ମାଝୀ ଓ ସ୍ଥାନୀୟ ସାମ୍ବାଦିକ ସୁବ୍ରତ କୁମାର ସାହୁ ଏବଂ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ଦାବି ଜଣାଇଛନ୍ତି।
ଆମେ ଆଜି ଆଇଥିଲୁ ମୋହନଗିରିକେ ଗୋଟେ ନୂତନ ବ୍ଲକର ମାନ୍ୟତା ଦେବା ପାଇଁ। ଜିଲ୍ଲାପାଳଙ୍କୁ ଆଜି ଆମେ ଦାବି ଉପସ୍ଥାପନା କରିଛୁ।
କାଣା ଦାବି ଉପସ୍ଥାପନା?
ଦାବି ଆମେ ଉପସ୍ଥାପନା କଲୁ ଯେ ମଦନପୁର ରାମପୁର ବିଭାଜିତ ହୋଇକରି ଗୋଟେ ମୋହନଗିରିକୁ ନୂତନ ବ୍ଲକର ମାନ୍ୟତା ଦେବା ପାଇଁ। ଯେହେତୁ ବ୍ଲକ ହେଡ଼କ୍ୱାର୍ଟରରୁ ଆମର ଦୁର୍ଗମ ଅଞ୍ଚଳରେ ଯେନ୍ ଅଛି ପାଞ୍ଚରୁ ଛଅଟା ପଞ୍ଚାୟତ, ଗ୍ରାମମାନଙ୍କୁ 90ରୁ 100 କିଲୋମିଟର ଦୂର ପଡ଼ୁଛି। ପଞ୍ଚାୟତ ହେଡ଼କ୍ୱାର୍ଟର ମଧ୍ୟ 40ରୁ 45 କିଲୋମିଟର ପଡ଼ୁଛି, ଯାହାଫଳରେ ଆମେ ସାଧାରଣ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛୁ ଏବଂ ବିଭିନ୍ନ ସମାଜରେ ପ୍ରଶାସନ ପାଖରେ ଆମେ ବି ପହଞ୍ଚି ନି ପାରବା କି ପ୍ରଶାସନ ମଧ୍ୟ ଆମର ପାଖରେ ପହଞ୍ଚି ନି ପାରୁଛି। ସେଥିପାଇଁ ବର୍ତ୍ତମାନ ଆମେ ଗୋଟେ ନୂତନ ବ୍ଲକ ଗଠନ କରିବା ପାଇଁ ଦାବି ଉପସ୍ଥାପନ କରିଛୁ। ହେଲା ଲୁବେନଗଡ଼, ଡେଢ଼ସୁଲି, ମୋହନଗିରି, ସିଂହପୁର, ମାନିକେରା ଏବଂ ପଡ଼ୋଶୀ ଜିଲ୍ଲାର କିଛି ପଞ୍ଚାୟତ ମଧ୍ୟ ଅଛନ୍। ସେମାନେ ମଧ୍ୟ ଆମ ପାଖେ ସାମିଲ ହେବା ପ୍ରତିଶ୍ରୁତି ଦେଇଛନ୍।
ମୋହନଗିରିରେ
ମୋହନଗିରି ତ ଗୋଟେ ତାର ପୁରୁଣା ଐତିହ୍ୟ ଅଛି। ରାମପୁର ବ୍ଲକର ଗୋଟେ ପଞ୍ଚାୟତ ହିସାବରେ ମୁଖ୍ୟ କହିଲେ ଚଳେ। ତ ଯେହେତୁ ମୋର ପୂର୍ବବକ୍ତାମାନେ ତ କହିଦେଇଛନ୍ ଯେ ଭୌଗୋଳିକ ପରିସ୍ଥିତିରୁ ଆମର ନିହାତି ଦରକାର ଆବଶ୍ୟକ ଅଛି। ତ ଆଜି ଆମର ଯେନ୍ ପାଞ୍ଚଟା ପଞ୍ଚାୟତ ସରପଞ୍ଚମାନେ ଯଥା ମୋହନଗିରି, ମାଣିକେରା, ଜାମୁଲି, ଦେଢ଼ସୁଲି, ସିଂହପୁର, ସେମାନଙ୍କର ଇଚ୍ଛା ପ୍ରକାଶ ଗୋଟେ କରିଛନ୍ତି ଯେ ଆମେ ବ୍ଲକ୍ କଲେ ଆମେ ସର୍ବସାଧାରଣ ସାଧାରଣ ଲୋକ ଯେନ୍ ସରକାରଙ୍କର ସୁବିଧା ଅସୁବିଧା କି ଯାହା କିଛି ହେଉଛି, ସେଟାକେ ଆମେ ସିଧା ପାଇପାରମୁ। ତ ବ୍ଲକ୍ ହେଡ଼କ୍ୱାର୍ଟର ଯେହେତୁ ପଡ଼ୁଛେ 30 କିଲୋମିଟର, ଯଦି ଲୁବେନଗଡ଼କେ ଦେଖ୍ମା 90 କିଲୋମିଟର ହେଉଛେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଦେଖିଲେ ମୋହନଗିରିରୁ 90-100 କିଲୋମିଟର ପଡ଼ିଯାଉଛି। ତ ଦୂରତା ଦୃଷ୍ଟିରୁ ଯେହେତୁ ମୋହନଗିରିର ଗୋଟେ ମଧ୍ୟସ୍ଥଳରେ ଯଦି ବ୍ଲକ୍ ନୂଆ ହିସାବରେ ଯଦି ସ୍ଥାପନ କରାଯାଏ, ତାହେଲେ ଲୋକ, ସାଧାରଣ ଲୋକ ସରକାରଙ୍କ ସୁବିଧା ହିସାବରେ ଯୋଜନା ଅଛି ସରକାରଙ୍କର।
ଯଦି
ଧରନ୍ତୁ ଏବେ ଇନ୍ଦିରା ଆବାସ, ବୃଦ୍ଧ ଯେନ୍ ବୁଢ଼ା ବୁଢ଼ୀଙ୍କର ଭତ୍ତା, ବିଭିନ୍ନ ପ୍ରକାର ଯେ ସରକାରୀ ଯେକୌଣସି ମାନେ ଉନ୍ନୟନମୂଳକ କାମ ହେଲା, ଆପଣ ଆପଣଙ୍କର କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଆପଣଙ୍କ ଇରିଗେସନ୍, ଏସବୁ ଜିନିଷ ମାନଙ୍କରେ ନିହାତି ସୁବିଧା ପାଇପାରିବେ।
ଆଜି ଆମେ ତିନିଟା ଚାରିଟା ପଞ୍ଚାୟତର ହାରାହାରି 15-20 ଜଣ ଆସିଛୁ ଆଉ ଆଜି ଆମ ଦାବି ଅବସ୍ଥାନା କରିଛୁ, ଉପସ୍ଥାପନା କରିଛୁ। ଭୌଗୋଳିକ ସ୍ଥିତିକୁ ଦେଖିଲେ ତ ମୋହନଗିରିଟା ପୁରା।
ବ୍ଲକ ନିହାତି ଜରୁରୀ ଅଛି, ଯେହେତୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଗାଁ ଗଣ୍ଡା ମାନେ ପାହାଡ଼ ପର୍ବତ ଏରିଆ ରହୁଛି, ଗମନାଗମନ ଅସୁବିଧା ଅଛି। ସେଥିପାଇଁ ଆମର ଅଞ୍ଚଳର ଗୋଟେ ଦାବି ଅଛି ଯେ ଗୋଟେ ବ୍ଲକରେ ସମସ୍ତ ସୁବିଧା ପାଇପାରିବେ।
ସୂଚନା ମିଳିଲା ଯେନ୍ଟାକି ଆଗାମୀ ଦିନରେ ସରକାରଙ୍କର ଯେତେବେଳେ ପଞ୍ଚାୟତ ଗୁଡ଼ାକ ସମ୍ପ୍ରସାରଣ ହେବା, ବ୍ଲକ ସମ୍ପ୍ରସାରଣ ହେଲା, ସେମାନେ ସେତେବେଳେ ପଦକ୍ଷେପ ନେବେ। ଆଉ ଆମେ ଆଶାବାଦୀ ଅଛୁ, ସରକାରଙ୍କର ନୂତନ ଯେନ୍ ବ୍ଲକ ପୁନର୍ଗଠନ ଯୋଜନାରେ ମୋହନଗିରି ନିଶ୍ଚିତ ଗୋଟେ ବ୍ଲକ ହେଇଯିବ। ଆମେ ତ ବର୍ତ୍ତମାନ ପାଞ୍ଚଟା ପଞ୍ଚାୟତ ଅଛୁ, କିନ୍ତୁ ଆଗାମୀ ଦିନରେ ସେଟା ଯେତେବେଳେ ପଞ୍ଚାୟତ ସମ୍ପ୍ରସାରଣ ହେବା 2000 ଆପଣଙ୍କର 26-27ରେ, ସେଟା ଆଠଟା ନଅଟା ପଞ୍ଚାୟତ ଆମର ହେଇଯାଉଛି। ପଡ଼ୋଶୀ ଜିଲ୍ଲାରେ ବି କିଛି ପଞ୍ଚାୟତ ଯେନ୍ଟାକି ଆଗ୍ରହର ଅଛନ୍, ଯଦି ସେଟା ସରକାରୀ ଯୋଜନା ହିସାବରେ ମାନେ ପଡ଼ୋଶୀ ଜିଲ୍ଲାର ଯଦି ମିଶ୍ରଣ ହେବା ବେଲେ ହେଇପାରବା, କିମ୍ବା ନି ମିଶ୍ରଣ ହେଲେ ବି ଆମର ଆଠଟା ପଞ୍ଚାୟତ ମାନେ ଆମର ହେଇପାରୁଛି। ଏବେ ଯେନ୍ ବ୍ଲକ ପଞ୍ଚାୟତ ପୁନର୍ଗଠନ ହେବା, ସେଇ ହିସାବରେ ବି ଆଉ ତିନିଟା ହେଇପାରବା।
Bureau report, Odisha Prayas news.